ତା ସାଙ୍ଗରେ ପିଜୁଳି। ଏଇନେ ଗ୍ୟାସ୍ ସଜଡ଼ା ଚାଲିଛି। ଭାଇ ମାନେ ଆମର ଗ୍ୟାସ୍ ଧରି ବିକୁଛନ୍ତି ବୋଧେ ମଉସା ତାଙ୍କର। ଆଚ୍ଛା, ବଢ଼ିଆ। କେତେ ଅଛି ଇଏ ଶୁଖୁଆ? କି ଶୁଖୁଆ ଏଇଟା? ଆପଣଙ୍କ ହାଟ ବୋଧେ ଦୁଇଟା ସପ୍ତାହରେ ଦୁଇ ବାର ହେଉଛି ନା କି? ଇଏ ରହିଲା ପନିପରିବା ସବୁ ଭାଇଙ୍କର। ଓ ସାର୍, ଓଲି ପିଆଜ କେତେ ଅଛି? ହେବି ଆଳୁ ଭାଇ, ଦେଶୀ ଆଳୁ। ଆଉ ଗାଜର ଅଛି, ବୋଇତାଳୁ କେତେ ଅଛି? 15 ଟଙ୍କା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆପଣମାନେ ତ ପ୍ରାୟ ମୋର ହାଟ ଭିଡ଼ିଓରେ, ଯେମିତିକି ଡୁବୁରି ହାଟ ହେଉ ବା ଯାଜପୁର ଟାଉନ ମାଛ ହାଟ ହେଉ, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆପଣମାନଙ୍କୁ ନେଇଯିବେ ଆଉ ଏକ ସ୍ୱଦେଶୀ ହାଟ ବା ଦେଶୀ ହାଟ, ତାହା ବରି ମାଉଣ୍ଟରେ। ପାଖାପାଖି ସେଇପଟ ବରି ଏରିଆରେ ବଢ଼ିଆ ବଢ଼ିଆ ହାଟ ବି ହୁଏ। ଆପଣମାନେ ବରିର ପିଲାମାନେ ଯିଏ ବି ଥିବେ ଜାଣିଥିବେ। କିନ୍ତୁ ଆଜି ଆମେ ଯିବା ବରି ହାଟକୁ। ଆଉ ହାଟରେ କ'ଣ କେମିତି ରହିଛି, ତ ମୁଁ ଯାହା ଶୁଣିଛି ବରି ହାଟ ପ୍ରାୟତଃ ମାର୍କେଟ ସାଇଡ଼୍ରେ ବସେ, କିନ୍ତୁ କ'ଣ ମିଳୁଛି, କ'ଣ ନ ମିଳୁଛି ଆଉ କ'ଣ କ'ଣ ସେଠି ରେଟ୍ ଅଛି, ତା ଆମେ ସେଠି ଗଲେ ପଚାରିକି ବୁଝିବା। ଆଉ ଚାଲନ୍ତୁ, ଡେରି କରିବା, ମୁଁ ପାଖାପାଖି ଏବେ ଆସିକି ପହଞ୍ଚିଗଲେଣି। ବରିଠୁ ମାତ୍ର ଆଉ 4 କିଲୋମିଟର ଦୂରେ। ତ ଏବେ ଡେରି କରିବାନି, ହାଟକୁ ମାଡ଼ିଯିବା। ସମୟ ବି ପାଖାପାଖି 10:30 ହେଇଗଲାଣି। ତ ବାଟ ହବ ଏଇଠୁ?
2 କିଲୋମିଟର।
ଆଉ ମାତ୍ର 2 କିଲୋମିଟର ଅଛି। କେତେ କେତେ ବର୍ଷର ହାଟ ଅଛି?
ବହୁତ ବର୍ଷ, ଆମ ଅମଳ।
ଅମଳ ନାହିଁ। କ'ଣ କ'ଣ ବିକ୍ରି ବଟା ହୁଏ ସେପଟେ?
ସବୁ।
ସବୁ ପ୍ରକାର ବିକ୍ରି ବଟା। ପୁରା ରାସ୍ତା କଡ଼ରେ ପଡ଼ିଛି ନା କି?
ରାସ୍ତା କଡ଼ରେ ହାଟ ତ ସେଟା ଆଉ।
ପୁରା ହାଟଟା କେତେଟାରୁ କେତେଟା ଖୋଲା ହଉଛି ହାଟଟା?
ହାଟଟା ତାର ରାତି 10ଟା ପର୍ଯ୍ୟନ୍ତ ଖୋଲା ହଉଛି।
ରାତି 10 ଆରମ୍ଭ?
ନା, ଆରମ୍ଭ ଦିନ 6ଟା।
ସକାଳ 6ରୁ ରାତି 10 ନା?
ଗୁରୁବାର ଆଉ ସୋମବାର।
ଗୁରୁବାର, ସୋମବାର, ଏଇ ଦୁଇଟା ବାର ହାଟ ହୁଏ। ସବୁ ଜିନିଷ ମିଳେ ସେଠି?
ସବୁ ମିଳେ, ସବୁଦିନ ମିଳେ।
କୁକୁଡ଼ାଠୁ ନେଇକି ଗଞ୍ଜା ନେଇକି ଏ ଠୁ ଜେଡ୍।
ସବୁ।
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 ଆଚ୍ଛା, କ'ଣ ନା ଆପଣଙ୍କର?
ଆପଣ, ମୋ ନାଁ ହେଲା ଦାମୋଦର ମଲ୍ଲିକ।
ଦାମ ମଉସା। ଆଚ୍ଛା, କ'ଣ ଚାଷବାସ କରନ୍ତି?
ଚାଷ।
କ'ଣ ଚାଷ ଏଇଥର କରିଛନ୍ତି?
ଏଇ ଚାଷ ହେଇନି, ଏଇ ହବ, ବୁଣାବୁଣି ହବ।
କ'ଣ ସବୁ ପଡ଼ିଛି? ଯୋଉ ବେଣା କ'ଣ ଏତେ ଅଛି ଏପଟେ ସବୁ?
ବିଲ ପଡ଼ିଆ ପଡ଼ିଛି, ଧାନ ହେଇଥିଲା, ସବୁ କଟା ହେଇଛି।
ଧାନ କଟା ହେଇସାରିଲାଣି? କି ଧାନ କରିଥିଲେ ଏଥର?
ବିଅଳି ଧାନ।
ବିଅଳି ଧାନ ନା? ଆଚ୍ଛା, ବିଅଳି ଧାନ କଟା ସାରିଲାଣି। ଏବେ ପୁଣି କି ଧାନ ପଡ଼ିଛି?
ଏଇ ଧାନ ଆଉ କିଛି ନାହିଁ, ଏଇଗୁଡ଼ା ସାରଦ।
ଏସବୁ ସାରଦ ଧାନ ପଡ଼ିଛି ନା କି? ଆଉ ଏଠି ଝୁଣ ମେଞ୍ଚେ ଲେଖା ପୁରା ପାହାଡ଼ ଇଏ, ସରି, ଆମର କହୁଛି ପାହାଡ଼।
ତଣ୍ଡି।
ତଣ୍ଡି ପୁରା।
ତଣ୍ଡି।
କ'ଣ ଖାଇକି ଆଇଛନ୍ତି ସକାଳୁ ଘରୁ?
ଏଇ ରୁଟି ଫୁଟି ଖାଇକି ଆଇନୁ।
ରୁଟି ଖାଇ ଯିବେ କେତେବେଳେ ଘରକୁ ପୁଣି?
ମୁଁ ଯିମି, ଏଇ ପଳେଇମି, ଏଇ ଗାଡ଼ି ପାଇନେ ବୁଲେଇମୁ, ଯଦି ଗାଡ଼ି ନ ପାଇନେ ପଳେଇମୁ ଘରକୁ ଆଉ।
ଗାଡ଼ି ପୁଣି କ'ଣ ବୁଲା ହବ?
ହଳ ହବ।
ଓ, ସେଗୁଡ଼ା ସବୁ ଆଉଥରେ ହଳ ହବ, ଯୋଉଗୁଡ଼ା କଟା ସରିଛି, ପୁଣି ଧାନ ପଡ଼ିବ?
ନାଇଁ, ଧାନ ନୁହଁ।
ଆଉ?
ଏ ବିରି ପଡ଼ିବ, ମୁଗ ପଡ଼ିବ।
ବିରି, ମୁଗ, କୋଳଥ।
କୋଳଥ।
ଆଚ୍ଛା, କ'ଣ କ'ଣ ଏପଟେ ସବୁ ଚାଷ ହୁଏ?
ଚାଷ ଯାହା କରିବ ଯାହା ହବ।
ଯାହା ଏପଟେ ପାଣି ଏରିଆ ଟିକେ ନା କି?
ପାଣି ଏରିଆ, ପାଣି ଏଇ ପାଇଁ ସେ ରହିଯାଇଛି ନା, ଯେତେବେଳେ ବୁଣା ସରନ୍ତାନି।
ଯେତେବେଳେ ବୁଣା ସରନ୍ତାଣି। ଆଚ୍ଛା, ଆଖୁ ପାଖୁ ହୁଏ ଏପଟେ?
ହଁ, ଏଇ ଆଖୁ ଏଇ।
ଆଚ୍ଛା, ଓ ସେପଟେ ଲାଗିଛି ଆଖୁ ସବୁ ନା କି?
ଲାଗିଛି।
ଆଚ୍ଛା।
ଏଇଗୁଡ଼ା ସବୁ ଆଖୁ ହେଇଥିଲା, ସବୁ ଏଇ ଉଠି ଗଲାଣି।
ସେପଟେ ସବୁ ଆଖୁ ଲାଗିଥିଲା?
ଲାଗିଥିଲା, ଉଠିଗଲାଣି ସବୁ। ଏଇ ଅଛି ଏଇ।
ଓ, ଏପଟେ ଏରିଆ ସବୁ ଆଖୁ ଲାଗିଥିଲା ନା କି? ବାକି କିଛି ଚାଷ ହେଇଛି?
ସେ ସବୁ ଆଖୁ ଲାଗିଥିଲା।
ଏଗୁଡ଼ା ସବୁ କ'ଣ ହେଇଥିଲା ଏଇ ସବୁ?
ଇଏ ସବୁ ଧାନ ହେଇଥିଲା।
ଏ ସବୁ ଧାନ ହିଁ କଟା ହେଇଥିଲା ନା କି? ଆଉ ଏଇଠୁ ପାଖାପାଖି ରହିଗଲା 2 କିଲୋମିଟର ଏରିଆ ବରି ମାଉଣ୍ଟ ମାର୍କେଟ ଏରିଆ ବୋଧେ ପଡ଼ିଗଲା। ପ୍ରାୟ ଏପଟେ ସବୁ ହାଇଟ୍ ହାଇଟ୍ ଜାଗା ସବୁ, ମାନେ ପାଣି ଏରିଆ ବୋଲି ଟିକେ ହାଇଟ୍ ଅଛି ଜାଗା ସବୁ ଆଉ। ମାନେ ଆସିକି ପହଞ୍ଚିଗଲି ଏବେ ହାଟରେ, ବରି ମାଉଣ୍ଟ ହାଟରେ। ଆଉ ହାଟଟି ପୁରା ଆପଣମାନେ ହାଟ ପଡ଼ିଆ ଭିତରେ ଦେଖିଥିବେ, ଗୋଟେ ପଡ଼ିଆ ଭିତରେ ହାଟ, କିନ୍ତୁ ଏଠି ହାଟ ଟିକେ ଅଲଗା। ରାସ୍ତାର ଦୁଇ ପାର୍ଶ୍ୱରେ ହାଟ ଅଛି, ଯାହାକି ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖି ଚାଲନ୍ତୁ। ତ ଫାଷ୍ଟରୁ ଆମର ପଡ଼ିଗଲା ଡ୍ରେସ୍ ଦୋକାନ। ଭାଇ ଆମର ଜିନ୍ ପ୍ୟାଣ୍ଟ ବିକୁଛନ୍ତି। ଆଉ କ'ଣ କେତେ ରେଟ୍ ଅଛି ଭାଇ? ପ୍ୟାଣ୍ଟର ରେଟ୍ କ'ଣ କେତେ ଅଛି?
100 ଟଙ୍କା ଭାଇ।
ପିସ୍ 100 ଟଙ୍କା। ଆଚ୍ଛା, ଇଏ ହାଫ୍?
ଯାହା ନେବ 100।
ଯାହା ନେବେ 100। ଏଠୁ ନେଇକି ଏତେ ନା କି? ଏ ରେଟ୍ ସବୁ 100 ଟଙ୍କା ଅଛି। ଆଉ ଆଗକୁ ଆଗକୁ ମାଡ଼ି ଚାଲିବା ଆଜି, ଦେଖିବା ଆଜି କ'ଣ କ'ଣ ସବୁ ହାଟ ରହୁଛି। ଦୁଇ ସାଇଡ଼୍ର ହାଟ ଅଛି। ଏଠି ଭାଇମାନେ ଆମର ବିକା ବିକି କରୁଛନ୍ତି ପନିପରିବା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ରାସ୍ତା ସାଇଡ଼୍ରେ ଟିକେ ହାଟ ରହିଯାଇଛି, ଯେଉଁଟାକି ଗୋଟେ ଭଲ ପଡ଼ିଆଟେ ହେଲେ ଲୋକମାନଙ୍କୁ ସୁବିଧା ହୁଅନ୍ତା, ବେପାରୀ ଭାଇମାନଙ୍କୁ, କି ଗୋଟେ ଜାଗାରେ ବସିଲେ, କାହିଁକିନା ଗାଡ଼ି ଘୋଡ଼ା ଏଇଟା ଟିକେ ଅସୁବିଧା ହେଉଛି। ପିଜୁଳି କେତେ ଅଛି? ପିଜୁଳି କେତେ ଅଛି ରେଟ୍? 1.5 କିଲୋକୁ 100। ଆଉ କଦଳୀ ଡର୍ଜନ? ଆଉ ଆମର ଆତ? ଆଉ ଇଏ ରହିଲା ଆତ, କଦଳୀ, ତା ସାଙ୍ଗରେ ପିଜୁଳି।
ଲାଇନରେ ଗ୍ୟାସ୍ ସଜଡ଼ା ଚାଲିଛି। ଭାଇ ମାନେ ଆମର ଗ୍ୟାସ୍ ଧରି ବସିଛନ୍ତି। କେତେ ଅଛି ସାରୁ?
40, 35।
35। ଛୋଟ ପୁଆ ଇଏ ନା କି? ବାଡ଼ିରେ ଲଗେଇଥିଲେ, ବାଡ଼ିରେ ଲଗେଇଥିଲେ ବୋଧେ। ଆଉ ଖୋଳିକି ଆଣୁଛନ୍ତି ଦେଶୀ ପୁଆ। ଆଉ କଦଳୀ?
କଦଳୀ ସେ ଭାଇନା ଥୋଇ ଦେଇକି।
ମଉସା ଆମର। ଓଉ କେତେ ଅଛି? ଓଉ ମଉସା ନେଇଛନ୍ତି ନା କି? ବିକୁଛନ୍ତି ବୋଧେ ମଉସା ତାଙ୍କର। ଆଚ୍ଛା, ଆଉ ଏପଟେ ଗୁଡ଼ ରନ୍ଧା ହେଉଛି, ଟିଣା ଗୁଡ଼ ପୁରା ମସ୍ତ। ମୁଢ଼ି, ଚୁଡ଼ା, ଗୁଡ଼ ଏପଟ ଲାଇନଟା। ଆଉ ଆସୁ ଆସୁ ମେନ୍ ଜିନିଷ ପଡ଼ିଗଲା ଭାଇଙ୍କର ଶୁଖୁଆ। ଭାଇ, ଶୁଖୁଆ କେତେ ଅଛି? ଇଏ ଶୁଖୁଆ କି ଶୁଖୁଆ ଏଇଟା? ରାବଲ। ଆଉ ଇଏ ଲୁଣି ଶୁଖିଆ ନା କି? ଏ ସବୁ ଲୁଣିଆ ସବୁ। ଇଏ ଅଲଣି ଶୁଖୁଆ। ହାଟ ଭାଇ କେତେଟା କ'ଣ କେତେଟା ହେଉଛି?
ହାଟ ହେଉଛି 7ଟାରୁ ରାତି 7।
ଆଚ୍ଛା, ଇଏ ସବୁ ରହିଲା ବିଭିନ୍ନ ପ୍ରକାରର ଶୁଖୁଆ ଭାଇ ଆମର ବେପାର କରୁଛନ୍ତି। କୋବି କେତେ ଭାଇ? କୋବି କେତେ? ଗୋଟା 50। ଆମର ବିନ୍ସ ଛୁଇଁ, ବିମ୍ ଛୁଇଁ। ଆପଣଙ୍କ ହାଟ ବୋଧେ ଦୁଇଟା ସପ୍ତାହରେ ଦୁଇ ବାର ହେଉଛି ନା କି? ସୋମବାର ଆଉ ଗୁରୁବାର। ଅନ୍ୟ ବାରରେ ହେଉନି ହାଟ, ଏଇ ଦୁଇଟା ହାଟ ହୁଏ। କେଉଁ କେଉଁ ହାଟ ଯାଆନ୍ତି ଭାଇ? କେବଳ ଏଇ ଜାଗା, ଅନ୍ୟ କୌଣସି ଯାଆନ୍ତିନି? ଲେମ୍ବୁ କ'ଣ କେତେ ନେଉଛନ୍ତି ଲେମ୍ବୁ ରେଟ୍? 10 ଟଙ୍କାରେ 5ଟା। ପୁରା ଶସ୍ତା କରିଦେଇଛନ୍ତି ପୁରା ଏଇ ହାଟରେ। ଆଉ ପ୍ରାୟ ହାଟରେ ଗୋଟେ
ବାଇଗଣ କିଣା ହେଇଛି 50 ବିକ୍ରି ହେଉଛି।
ଏପର୍ଯ୍ୟନ୍ତ
କୋବି କିଣା ହେଇଛି ଯେତିକିଟା ମୂଳ ହଉଛି।
କୋବି ଟିକେ ଇଏ ହେଇଯାଇଛି ନା କି? ରେଟ୍ ଟିକେ ବଢ଼ିଯାଇଛି, ରେଟ୍ ଟିକେ ବଢ଼ିଯାଇଛି ଆଉ।
ସେଠି ଜାଣିକି ମୂଳ ଧରିବ।
ହଁ, ରହିଲା ବୋଇତାଳୁ, କାକୁଡ଼ି। ବୋଇତାଳୁ କେଜି କେତେ ଆଜ୍ଞା? ବୋଇତାଳୁ 30 ଟଙ୍କା କେଜି। କାକୁଡ଼ି? ଆଚ୍ଛା, କାକୁଡ଼ି 60। ଜହ୍ନି କେତେ ଅଛି? ଜହ୍ନି ବି 60। ଦେଶୀ ଝୁଡ଼ଙ୍ଗ 40। ବାବା, ଆଉ ମୂଳା କେତେ କହିଲେ? ମୂଳା ଯୋଉ ବିଡ଼ା କୋଳିଏ ନା, ପୁରା ଦେଶୀ ମୂଳା। ଆଉ ବାବା, ସୁନ୍ଦର ଅଛି। ଲଙ୍କା ଶହ 10। କାକୁଡ଼ି କେତେ ରଖିଛନ୍ତି? ଦେଶୀ କାକୁଡ଼ି ବୋଧେ, ଛୋଟ ସାଇଜ୍ ଅଛି। ଆଉ କିଲୋ 40। ବେପାର କ'ଣ ଚାଲିଛି ଭାଇ? ଡାଉନ୍ ଅଛି ନା ଠିକ୍ ଠାକ୍ ଚାଲିଛି?
ବେପାରୀ ସଂଖ୍ୟା ବଢି ଯାଇଛନ୍ତି କିନ୍ତୁ ବେପାର ହଉନି।
କାହିଁକି? କେତେ ବେପାରୀ ବସନ୍ତି ଏଠି?
ବେପାରୀ 50ରୁ ଏଇଖୁଣି ହେଇଯାଇଛନ୍ତି 150।
ଭଲ ନା ଆଉ, ଯେତେ ମାର୍କେଟ ବଢିବେ ସେତେ ବଢିବେ ଲୋକ।
କମ ପଇସାରେ ହେଇଯାଉଛି।
ଆଚ୍ଛା।
ବନ୍ଧା ପରିବା କିଛି ଅସୁବିଧା ନାହିଁ।
କ'ଣ ନେଲେ ହାଟରୁ ନେବା ପାଇଁ? କ'ଣ କ'ଣ ନେବେ ଆଜି?
ବିକ୍ରି ହେଉଛି ଆମେ।
ଆପଣ ବି ବେପାରୀ ଭାଇ? ଆଚ୍ଛା, ବେପାର ସରିଲାଣି ନା ସରିନି?
ନାଇଁ ମ, ସରିନି ଏବେ।
ଭାଇ ଗୋଟେ ଟାଟୁ କାଟିଛନ୍ତି ନା କ'ଣ?
ବେପାର ହେଉଛି।
ଜାମ୍ ହେଇଗଲା ରାସ୍ତା ଭାଇ, ଜାମ୍ ହେଇଗଲା ପୁରା। ଧନିଆ କେତେ ଅଛି? 160। ଆଉ ଆପଣଙ୍କର କୋବି, ବଡ଼ କୋବି?
ବଡ଼ କୋବିରା 60 ଟଙ୍କା।
ଗୋଟା 60। ଆଉ ଜହ୍ନି? ଜହ୍ନି?
ଜହ୍ନି 60।
ଜହ୍ନି 60। ଭାଇ ଆମର ପୋଟଳ ଧୋଉଛନ୍ତି ବୋଧେ, ଏବେ ଆଣିଲେ ପୋଟଳ ଧୁଆଧୁଇ କରୁଛନ୍ତି। ଆଉ ଏ ରହିଲା ଆମର ଜହ୍ନି, ମେଡ଼ିସିନ ସବୁ, ମଞ୍ଜି ସବୁ ଭଲ ଭଲ ମଞ୍ଜି ଅଛି, ମଞ୍ଜି ବିକୁଛନ୍ତି ମଉସା। ଚାରା କେତେ ଗେଣ୍ଡୁ ଚାରା?
20 ଟଙ୍କା ଆଜ୍ଞା, ଥୋପା।
ଥୋପା ଗେଞ୍ଜୁ?
ଥୋପା ଅଛି, କଟିକି ଅଛି।
ଆଉ ଏଗୁରା ଇଏ ଲଙ୍କା ଗଛ ଆଉ ବାଇଗଣ ଗଛ ବୋଧେ। ଆଚ୍ଛା, ବାଇଗଣ ଗଛ କେତେ ନେଉଛନ୍ତି? ଲଙ୍କା କେତେ ନେଉଛନ୍ତି?
ବିଡ଼ା 20 ଟଙ୍କା।
ଇଏ ବିଡ଼ାଟା 20 ଟଙ୍କା ନା କି? ଗୋଟେ ବିଡ଼ାରେ କେତେ ରହୁଛି ବାଇଗଣ?
25ଟା ଆମର ହିସାବ, ଟିକେ ବହକା ରହୁଛି।
ଅଧିକା ଟିକେ ରହୁଛି। ଆଚ୍ଛା, ଇଏ ରହିଲା 20 ଟଙ୍କା ବିଡ଼ା ନା? ବଣ୍ଡଲଟା 20 ଟଙ୍କା।
20 ଟଙ୍କା।
ପ୍ରତ୍ୟେକ ବଣ୍ଡଲ 20 ଟଙ୍କା। ଭାଇ, କୋବି କେତେ ଅଛି? ଇଏ 40, ଇଏ 25। ଏଇଟା କ'ଣ ଦେଶୀ ବୋଧେ? ଦେଶୀ କୋବି 25। ଆଉ କଦଳୀ? କଦଳୀ 50। ବନ୍ଦ ହେଉଛି ମାର୍କେଟ ଆପଣଙ୍କର ଏ ହାଟଟା? ସନ୍ଧ୍ୟା 6 ଭିତରେ କମ୍ପ୍ଲିଟ୍, 9ଟା ରାତି ଯାକେ ଚାଲିଥିବ ଏମିତି। ଆଚ୍ଛା, ରାସ୍ତା ସାଇଡ଼ ମାନେ ଇଏ କେବେଠୁ କ'ଣ ହାଟ? ଇଏ ହାଟ କେବେକାର ହାଟ ଇଏ? ମାନେ 100 ବର୍ଷ ପାଖାପାଖି। ମାନେ ଏଇ ସାଇଡ଼ରେ ହିଁ ବସନ୍ତି ସବୁ ସପ୍ତାହରେ 2 ଦିନ, ସୋମବାର ଆଉ ଗୁରୁବାର ନା? ବେପାର ଠିକ୍ ଠାକ୍ ଚାଲେ ନା? ରେଟ୍ ଟିକେ, ଆଚ୍ଛା, ରେଟ୍ ଟିକେ ଅଧିକା ଅଛି କାର୍ତ୍ତିକ ମାସ ପାଇଁ ନା କି? ଲୋକମାନେ ଟିକେ ଆଇଁଷ ଛାଡ଼ି ଦେଇଛନ୍ତି। ଆଚ୍ଛା, 4ଟା ବେଳକୁ କମିଯିବ ସକାଳ। ମାନେ ଯିଏ ଆସିବେ 4ଟା ବେଳକୁ ଆସିକି ନେଲେ ଠିକ୍ ରେଟ୍ଟା ପାଇବେ। ନା। ଆଚ୍ଛା, ପରିବା କୋଉଠୁ ମଗାନ୍ତି? ବାରବାଟୀ ପାଖ ହେଉଛି ଆମର ନା କି? ବାଡ଼ିରେ କିଛି ଲଗେଇନାହାନ୍ତି ଆପଣ? କେତେ ବର୍ଷ ହେଲା ବେପାର କଲେଣି? 10 ବର୍ଷ ହେଲା। ଆଗରୁ କ'ଣ କରୁଥିଲେ ଆପଣ? ଚିକେନ ଦୋକାନ ଅଛି ଭାଇଙ୍କର, ଚିକେନ ଦୋକାନ ଅଛି। ଆଉ ଯାହା ହଉ, ବେପାର ବି ଠିକ୍ ଠାକ୍ କରନ୍ତି ନା ସାର୍? ଓଲି ପିଆଜ କେତେ ଅଛି? ଇଏ କେଜି 80। ପୁରା ଦେଶୀ ପିଆଜ ରେ ଭାଇ, ଛୋଟ ସାଇଜ୍ ପିଆଜ। ଆଉ ଆପଣଙ୍କର ସାରୁ? ସାରୁ 60।
ଟମାଟୋ 40, ସାରୁ 60 ଆଉ ଓଲି ପିଆଜ, ଏଇଟା ପୁରା ଦେଶୀ ପିଆଜ ଭାଇ। ଆଉ ରେଟ୍ଟା 60 ଟଙ୍କା କହିଲେ ନା କ'ଣ? ମାଟି ଆଳୁ କେତେ ଅଛି? ମାଟି ଆଳୁ? ମାଟି ଆଳୁ 50। ଆଉ ଇଏ ବନ୍ଧାକୋବି? ବନ୍ଧାକୋବି 50 ନା? ବନ୍ଧା 50। ଆଉ ମାଟି ଆଳୁ ବି ଆସିଯାଇଛି, ମାଟି ଆଳୁ 50, ପୁରା ହେଭି ଆଳୁ ଭାଇ, ଦେଶୀ ଆଳୁ। ଆଉ ଗାଜର ଅଛି, ବୋଇତାଳୁ ଅଛି। ପୋଇ କେତେ ମଉସା? ପୋଇ କେତେ ଅଛି? ଇଏ ବିଡ଼ା 20। ଆପଣ କଳମ ଶାଗ? କଳମ ଶାଗ ତିନିଟା 20। କୋଶଳା ଶାଗ ସଇଲାଣି ବୋଧେ ନା କି? କୋଶଳା ଶାଗ ବିଡ଼ା 10 ନା? ଟିକେ ରେଟ୍ ଅଛି କୋଶଳା ଶାଗ। ପ୍ରାୟ ଏଇ ସମୟରେ ପ୍ରାୟତଃ ବେଶୀ କୋଶଳା ଶାଗ ଜିନିଷଟା ହିଁ ଖାଇବେ ଶୀତ ଦିନେ। ଶାଗ ଆଜ୍ଞା କେତେ ଅଛି ଶାଗ? କଳମ ଶାଗ, କଳମ ଶାଗ କେତେ ଅଛି? 6ଟା 20। ବାବା, ହେଭି ମୋଟା ଅଛି, ଭଲ ତ। 6ଟାକୁ 20 କଳମ ଶାଗ, ପୁରା ଦେଶୀ କଳମ। ଆପଣଙ୍କର ବନ୍ଧା କିଲୋ 60 ରେଟ୍ ଅଛି ଟିକେ। ଆଉ ଆଡ଼ୁ ଫାଡ଼ୁ ବି ବିକ୍ରି ହେଉଛି। ତା ସାଇଡ଼୍ରେ ଭଲ ଭଲ ପନିପରିବା ପ୍ରାୟତଃ ଏପଟ ଲାଇନ୍ ଚାଲିଛି ନା। ରେଟ୍ ଅଡ଼ିଆ କେତେ ଅଛି ଏବେ? ଅଡ଼ିଆ 50। ଆପଣ ରସୁଣ ଆଜ୍ଞା? ରସୁଣ 300 ଅଛି ଏବେ, ଯାଉ କମିଛି ତ କିଛି। ଅଦା? ଅଦା 100 ନା? ଆଚ୍ଛା, ମଉସା କୋଉ ଶୁଖୁଆ ନେବେ ପଚାରୁଛନ୍ତି, ଦେଇଦିଅ ମଉସାଙ୍କୁ, ଦେଇଦିଅ। ମଉସା କୋଉ ଶୁଖୁଆ ପଚାରୁଛନ୍ତି। ତା ଦେହରେ ଟିକେ ଲୁଣ ଅଛି ଅଧିକା, ପେଟ ଚିରା ହେଇନି। ଏଇ ଦେ ଗୋଟେ ଦେଇଦିଅ ମଉସାଙ୍କୁ। ମଉସା ଆମର ଶୁଖୁଆ ନେଉଛନ୍ତି। ମଉସା ଶୁଖୁଆ ନେଲେ ନା? କୋଉ ଶୁଖୁଆ ନେଲେ? ହସିଦେଲେ ମଉସା ତ, ହସିଦେଲେ। କହୁନ କୋଉ ଶୁଖୁଆ ନେଲେ କୁହନ୍ତୁ। ଏଇ 150, ମଉସା କହିଲେଣି 150। ଏକ୍ସପିରିଏନ୍ସ ଲୋକ ବେପାରୀ। ଆଉ ଆଚ୍ଛା, କିଛି ଏମିତି କିଛି ଶୁଖୁଆ ଅଛି ଏପଟେ। ହାଟକୁ ଆଇଛ ସବୁ, କ'ଣ ନେଲ ହାଟରେ? ଅଜାଙ୍କ ଜେଜେଙ୍କ ସହିତ ଆଇଛ ନା? କୋଉଥିରେ ପଢୁଛ? ନବମରେ। କୋଉ ସ୍କୁଲ? High school. କ'ଣ ହାଇସ୍କୁଲ ନା ତମର? ହଁ, ପଡ଼ିଆରି ହାଇସ୍କୁଲ। ଆଚ୍ଛା, ଜେଜେଙ୍କ ସହିତ ନାତିମାନେ ସବୁ ଆଇଛନ୍ତି ମାର୍କେଟିଂ କରିବାକୁ। ରାସ୍ତା ଭାଇ ଦେଖନ୍ତୁ, ଏଇଟା ଗୋଟିଏ ଜିନିଷ, ଏଇଠି ପୁରା ରାସ୍ତା ଲାଗଗଲା, ଏପଟେ ପୁରା ଜାମ୍, ପୁରା ସେପଟେ ଯାକେ। ଗାଡ଼ି ଗଲାବେଳକୁ ଟିକେ ରାସ୍ତା ଜାମ୍ ହେଇଯାଉଛି। ଆଉ ଦି ସାଇଡ଼୍ରେ ଯେହେତୁ ବେପାରୀ ବସିଛନ୍ତି, ରାସ୍ତା ଟିକେ ସେଥିପାଇଁ ଜାମ୍ ହେଇଯାଉଛି। ଭାଇ, ପୁଆ କେତେ ଅଛି? କେତେ କହୁଛି? ବଡ଼ ପୁଆ କେତେ? ବଡ଼ ପୁଆ କେତେ ଅଛି? 15 ଟଙ୍କା। ସେ କମ୍ ଯାଅ। ପୁଆ 15 ଟଙ୍କା, ଦେଶୀ ପୁଆ ଖୋଳିକି ଆଣିଲେ ବୋଧେ 15 ଟଙ୍କା କହୁଛନ୍ତି। ଆଉ ହାଟ ବୁଲାବୁଲି ତ ଚାଲିଛି, ମଝିରେ ପାଣି ଫାଣି ପିଇବା। ମୁଁ କହିଲି ବୁଲାବୁଲି ଯେହେତୁ ହେଉଛି, ତଣ୍ଟି ବି ମୋର ମଝିରେ ମଝିରେ ଜାଣୁନି ବସିଯାଉଛି। ଭିକ୍ସ ଫିକ୍ସ ଖାଇଲା ବେଳେ ଠିକ୍ ରହୁଛି, ତଣ୍ଟିଟା ପ୍ରାୟ ବସିଯାଉଛି ମୋର। ମାନେ ଟିକେ କହିଦେଲା ପରେ ଆପଣମାନେ ଟୋନ୍ ବି ଜାଣିପାରୁଥିବେ କେମିତି କ'ଣ ଟିକେ। ପ୍ରାୟ ସମୟରେ ପାଣି ଯେଉଁ ପ୍ରାୟ ଜାଗାରେ ମୁଁ ପାଣି ବୋତଲ ନେଇକି ଯେଉଁ ଜାଗା ନ ଯାଇଛି ଭାଇ, କିଣିକି ବି ଯାହା ପିଇଲେ। ପାଣି ନ ପିଇଲେ ଭାଇ ଜମା ହେବନି, ଟୋନ୍ ପୁରା ଚେଞ୍ଜ ହେଇଯିବ। ଆଉ ଏମିତି କିଛି ଅଛି ସବୁ ହାଟ, ପୁରା ଦେଶୀ ଷ୍ଟାଇଲ୍ ହାଟ ପୁରା। ଆଉ ଭାଇ ଆମର ବିକୁଛନ୍ତି ମଞ୍ଜି ସବୁ। ଆଉ ସେପଟେ ତ ରହିଲା କୋବି, କୋଶଳା। ପ୍ରାୟ ଏଇ ଟାଇମ୍ରେ ହିଁ ପ୍ରାୟ ଶାଗ ଫାଗ ବାହାରେ ଅଧିକା। ଭାଇ ଆମର ସେଠି ବୋଧେ ବିରିୟାନୀ ରାନ୍ଧୁଛନ୍ତି, ତା ସ୍ମେଲଟା ପୁରା ଖତରନାକ ଆସୁଛି। ଏ ରହିଲା ହାଟର ଦି ସାଇଡ଼୍। ଏପଟେ ପ୍ରାୟତଃ ଆପଣଙ୍କର ନର୍ମାଲି ଏ ଦୋକାନ ହାଟ ବାରିକି ବାରି ଯାହା ପଡ଼ିଥିବ ପଡ଼ିଥିବ। ଆଉ ଏପଟ ଲାଇନ୍ ପ୍ରାୟତଃ ସବୁ ଦୋକାନ ଅଛି, ବଡ଼ ବଡ଼ ଦୋକାନ, ଯେଉଁଟାକି ଆପଣଙ୍କର ନର୍ମାଲ ରହିଥିବ ଯେମିତି ମାର୍କେଟ ଭଳିଆ, ସେ ସବୁ ଦୋକାନ ସବୁ ଏପଟେ ସବୁ ରହିଛି। ତ ମେଘ ଭାଇ ଆସିଗଲାଣି ଅନ୍ଧାର କରିକି ପୁରା ଢାଳିବ ମୋତେ ଯାହା ଲାଗୁଛି ଆଜି କ'ଣ ପାଇଁ। ପାନ ରେଟ୍ କ'ଣ କେତେ ଅଛି? କଡ଼ା 50। ଆଚ୍ଛା, କଡ଼ା 50 ଟଙ୍କା ଅଛି। ରେଟ୍ ଟିକେ ବଢ଼ିଛି ବୋଧେ, ପୁରା ଗୋଟେ ବଣ୍ଡଲଟେ ଆଇଛି ପୁରା। ଆଉ ହାଟରେ ପାଖାପାଖି ବୁଲାବୁଲି ହେଇଗଲାଣି, ପାଗ ବି ଚେଞ୍ଜ ହେଇଗଲାଣି। ଏବେ ଯିବା ବାହାରିବା, ଘରକୁ ପଳେଇବା। ଟାଇମ୍ ପାଖାପାଖି 11:30, 12ଟା ହେଇଗଲାଣି। ଆଉ ଇଏ ଥିଲା ମାନେ ହାଟରେ ଭଲ ଭଲ ଜିନିଷ ମିଳେ, ସ୍ନାକ୍ସ ଆଇଟମ୍ ଆପଣଙ୍କର ମିଳିବ, ମିକ୍ସଚର୍ଠୁ ନେଇକି ଚୁଡ଼ା। ଆଉ ରେଟ୍ ସବୁ 100 100 ଏକା ରେଟ୍ ସବୁ 160 ନା କି? ଇଏ 160। ଇଏ ନଡ଼ିଆ, ଇଏ ନଡ଼ିଆ କେତେ ଅଛି? ଇଏ 100 ଟଙ୍କା କିଲୋ ନା? ଇଏ 100 ଆଉ ଇଏ ସବୁ 160। ଚୁଡ଼ା ରହିଲା ଆପଣଙ୍କର, ମିକ୍ସଚର୍ ରହିଲା, ସେପଟେ ତ ମୁଢ଼ି ଅଛି। ଆଉ ତ ବୁଲାବୁଲି ସରିଗଲା, ଆଉ ବାକି କିଛି କଥା ରହିଲା ଆପଣମାନଙ୍କୁ, ଯେଉଁଟାକି ଏଠୁ ଫାଙ୍କା ହେଇଯାଏ ଟିକେ, ଆପଣଙ୍କୁ ଗୋଟେ ଫାଙ୍କା ଏରିଆରେ କହିବି। ଶୁଭ ସନ୍ଧ୍ୟା ଭାଇମାନେ। ସମୟ ପାଖାପାଖି ହେଇଗଲାଣି 5ଟା, 5:30। ଆସିକି ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଆଉ ହାଟ ବିଷୟରେ କହିବାକୁ ଗଲେ ଜିନିଷ ହେଉଛି କ'ଣ, ଭାଇ, ମୁଁ ମାନେ ଏତେ ହାଟ ବୁଲିଛି, ଏ ହାଟରେ ଟିକେ ଏକ୍ସପିରିଏନ୍ସ ଅଲଗା। କାହିଁକି କହିଲେ, ସେଠି ମାନେ ଧର କାହାକୁ ପଚାରିବେ କି ଭାଇ ଏ ରେଟ୍ କ'ଣ, ସେ ରେଟ୍, ସିଏ ପଚାରିବେ କେଉଁଠୁ ଆଇଛ, କ'ଣ, କାହିଁକି।
ଗେଷ୍ଟ କିଏ ଆସୁଛନ୍ତି?
କାହିଁକି ଆଜି ଆସିଛନ୍ତି ଆମର କିଆନାଳି କୂଳକୁ ଅନୁଭବ ନା ବର୍ଷା ଆଉ ବାବୁସାନ, ଆଉ ଭବାନୀଗଞ୍ଜକୁ ଆଉଛନ୍ତି ଅନୁଭବ ମହାନ୍ତି।
କାଳେ କିଆନାଳି କୂଳକୁ ଆସୁଛନ୍ତି ବା ବାବୁ ତିଆଡ଼ି?
ନା, ସେ ଏମିତି କେହି ଲୋକ ନାହାନ୍ତି। ତ ଇଏ ଥିଲା ଭାଇ, ପାଖାପାଖି 15-20 ଜଣ ଲୋକ ମୁଁ ଯାହାକୁ ଯାହା କତି ଯାଇଛି, ମାନେ ଏମିତିକି ସେ ଭାଇ ଭିଡ଼ିଓ କ'ଣ ପାଇଁ କରୁଛ, ତମେ ଜିନିଷ ନେବ ନା, ଭିଡ଼ିଓ କ'ଣ ପାଇଁ କରୁଛ, ଭିଡ଼ିଓ କର ନା, ଇଏ କର ନା। ଭାଇ, ଦେଖିଲି ଯେ କି ହାଟ ଇଏ ସବୁ, ମାନେ ଅଲଗା ପ୍ରକାର ହାଟ ଭାଇ, ମାନେ ଏତେ ଖାସ୍ ଲାଗିଲାନି ମୋତେ। କ'ଣ ପାଇଁ ପ୍ରାୟ ହାଟ ମୁଁ ବୁଲିଛି ସମସ୍ତେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ଦେଖିବେ ସେଠି ମାନେ କ'ଣ ହାଟ ଭିତରେ ଅଲଗା ହାଣ୍ଡି ହାଟ ଦେଖିଥିଲି, କିନ୍ତୁ ଭାଇ ସେଠି ଲୋକମାନେ ଆସୁଛନ୍ତି, ଏମିତି ଜାଗା ସେଇଠି ଅଛି ସବୁ, ସେଇଠି ଢାଳିକି ମାଲ ବି ପିଇ ଦେଉଛନ୍ତି। ମୁଁ କହିଲି ଭାଇ, ମାନିବାକୁ ପଡ଼ିବ ହାଟକୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।